ଆପଣ କାହାକୁ ବିଚ୍ଛେଦ କରିବାକୁ ଚାହୁଁଛନ୍ତି କି? ଆପଣଙ୍କର ଶତ୍ରୁ ଘରେ ପ୍ରବେଶ କରି ଆପଣଙ୍କର ଅନିଷ୍ଟ କରୁଛି ବହୁତ ଦିନ ଧରି, ତାକୁ ଛିଣ୍ଡେଇବାକୁ ଚାହୁଁଛନ୍ତି ବା ବିଚ୍ଛେଦ କରିବାକୁ ଚାହୁଁଛନ୍ତି? ଯଦି ଚାହୁଁଛନ୍ତି, କୌଣସି ମାସ କୃଷ୍ଣ ପକ୍ଷ ରବିବାର ଦିନ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ଧୂମାବତୀ ତନ୍ତ୍ରର ଗୋଟିଏ କଳା କପଡ଼ା ଆଣନ୍ତୁ, ବଡ଼ ଲେମ୍ବୁ ଗୋଟିଏ ରଖନ୍ତୁ ଏବଂ ଗୋଟିଏ ଛୁରୀ, ଡାଳିମ୍ବ କାଠି, ଅଷ୍ଟଗନ୍ଧ ଏବଂ ସିନ୍ଦୁର। ତାକୁ ପଞ୍ଚାମୃତରେ ଲେମ୍ବୁକୁ ଶୋଧନ କରନ୍ତୁ, ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ସିନ୍ଦୁର ଦ୍ୱାରା ଯେଉଁ ଶତ୍ରୁକୁ ବିଚ୍ଛେଦ କରିବେ ତା ନାଁକୁ ଲେଖିଦିଅନ୍ତୁ, ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଅମୁକସ୍ୟ ବିଚ୍ଛେଦ କୁରୁ କୁରୁ ହୁଁ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ। ପାଠ କରିସାରିଲା ପରେ ଆପଣ ଛୁରୀ ଦ୍ୱାରା ସେ ଲେମ୍ବୁକୁ ଦୁଇ ଖଣ୍ଡ କରି କାଟି ଦିଅନ୍ତୁ। କାଟି ସବୁ ଗୁଡ଼େଇ ଦିଅନ୍ତୁ, ପୁଟୁଳି ବାନ୍ଧନ୍ତୁ। ବାନ୍ଧିକିରି ଆପଣ ଯାଆନ୍ତୁ ବାହାରକୁ, ଗୋଟିଏ ବରଗଛ ଯେଉଁଠି ଥବ, ବରଗଛ ପାଖରେ ଲେମ୍ବୁ ଦୁଇ ଖଣ୍ଡକୁ ଅଲଗା ଅଲଗା ପକେଇ ଦିଅନ୍ତୁ। ଏକ ମୁହାଁ ହେଇ ଘରକୁ ଆସିବେ, ଦେଖିବେ ଯେଉଁ ଶତ୍ରୁ ଆପଣଙ୍କର ଅନିଷ୍ଟ କରୁଛି ତାକୁ ନିଶ୍ଚିତ ସେ ତାର ବିଚ୍ଛେଦ ହୋଇଯିବ ବା ଛିଣ୍ଡିଯିବ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।